ଆମେ କାର୍ଯ୍ୟ ଆରମ୍ଭ କରିବାକୁ ଯିବା। ମୁଁ ପ୍ରଥମ ଅନୁରୋଧ କରିବି, ଝିଅଙ୍କର ବାପା ବା ଅଭିଭାବକ ଆସିବେ, ପୁଣି ପୁଅଙ୍କର ବାପା ବା ଅଭିଭାବକ ମଧ୍ୟ ଦୟାକରି ଏହି ସ୍ଥାନକୁ ଆସୁଛନ୍ତି।
କରୁଛି।
ଆଜିର ପବିତ୍ର ଶୁଭ କାର୍ଯ୍ୟ ସଂସ୍ଥାପକ ବା ନିରୂପଣକାରୀ ସର୍ବଶକ୍ତିମାନ ସ୍ୱର୍ଗସ୍ଥ ସୈନ୍ୟାଧିପତି ସଦାପ୍ରଭୁଙ୍କର ମହାନାମର ଧନ୍ୟବାଦ କୃତଜ୍ଞତା ଜ୍ଞାପନ କରିବା ସହିତ ଆମ ସ୍ଥାନୀୟ ମଣ୍ଡଳୀର ସମ୍ମାନୀୟ ପାଳକ ମହାଶୟ, ଡିକନ ଦ୍ୱୟ, ସମ୍ପାଦକ ଦ୍ୱୟ, କୋଷାଧ୍ୟକ୍ଷ ଦ୍ୱୟ ତଥା ମଣ୍ଡଳୀର ସମସ୍ତ କର୍ମକର୍ତ୍ତା କର୍ମକର୍ତ୍ତୀଗଣ, ମଧ୍ୟ ଆମ କେରଳ ଶାଖା ସମାଜର ଆଗନ୍ତୁକ ବନ୍ଧୁଗଣ ବା ଶାଖା ସମାଜର କର୍ମକର୍ତ୍ତାଗଣ, ମଧ୍ୟ ବିଶେଷ ଭାବରେ ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଅଧ୍ୟକ୍ଷ ତଥା ସଭାପତି ମହାଶୟ ବା ଆଜିର ଶୁଭ କାର୍ଯ୍ୟ ସମ୍ପାଦନା କରିବା ନିମନ୍ତେ ଆସିଥିବା ପୁରୋହିତ ମହାଶୟ ଏବଂ ଆଜିର ପବିତ୍ର କାର୍ଯ୍ୟରେ ଯୋଗଦାନ କରି ସହଯୋଗ କରୁଥିବା ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ମହାନାମରେ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରି ନମସ୍କାର ଆପଣମାନଙ୍କୁ ଜ୍ଞାପନ କରୁଅଛି। ନମସ୍କାର। ଏହି ସମୟରେ ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରିବାକୁ ଚାହେଁ, ମୋର ସାନ ଭାଇ ଅବିନ ଭାଇଙ୍କର ଝିଅ ବା ମୋର ଝିଆରୀ ଶ୍ରୀୟା ପାଣିଙ୍କ ସହିତ କେରଳ ଶାଖା ସମାଜର ସଭ୍ୟ ଶ୍ରୀ ସିମିୟନ ପ୍ରଧାନଙ୍କର ଏକମାତ୍ର ପୁତ୍ର ସାନ୍ ପ୍ରଧାନଙ୍କ ସହିତ ବର୍ତ୍ତମାନ ମୁହୂର୍ତ୍ତରେ ଶୁଭ ବାର୍ତ୍ତା କାର୍ଯ୍ୟ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ପବିତ୍ର ଶୁଭ ବାହାଘର କାର୍ଯ୍ୟ ସମ୍ପାଦନ କରିବା ନିମନ୍ତେ ମୁଁ ଆପଣମାନଙ୍କୁ ଅନୁରୋଧ କରିଥିଲି। ଆପଣମାନେ ବିଶେଷ ଭାବରେ ସମସ୍ତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିବାରୁ ମୋର ଆନ୍ତରିକତା କୃତଜ୍ଞତା ଜ୍ଞାପନ କରିବା ସହିତ ମୁଁ ଆପଣମାନଙ୍କ ଆଗରେ, ମଣ୍ଡଳୀ ଆଗରେ, ସମସ୍ତଙ୍କ ଆଗରେ ବିଶେଷ ଭାବରେ ଅନୁରୋଧ କରୁଛି, ଏହି ପବିତ୍ର ଶୁଭ କାର୍ଯ୍ୟ ଆପଣମାନେ ଦୟାକରି ସମ୍ପାଦନ କରି ନୂତନ ବର କନ୍ୟାଙ୍କୁ ବିଶେଷ ଆଶୀର୍ବାଦ କରିବା ଜରୁରୀ ବିଶେଷ ଅନୁରୋଧ କରେ। ବିଶେଷ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।
ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଏଭଳି ଶୁଭ କାର୍ଯ୍ୟରେ ପ୍ରଭୁ ଅନୁଗ୍ରହ କରି ଆଣିଛନ୍ତି, ପ୍ରଭୁକୁ ଧନ୍ୟବାଦ ଦେଉଥାଉ। ପ୍ରିୟ ଗୁମ୍ମା ମଣ୍ଡଳୀର ପ୍ରିୟ ପ୍ରଭୁଙ୍କ ଦାସ ପାଳକ ମହାଶୟ, ଡିକନ ମହାଶୟ ଏବଂ ସମ୍ମିଳନୀର ସଭାପତି ମହାଶୟ, ସମ୍ପାଦକ, ଆମ ଶାଖା ସମାଜର ପ୍ରିୟ ଚାଳକ ସମ୍ପାଦକ, ଅନେକ ପ୍ରାଚୀନଗଣ, ଏଠାରେ ଏ ସଭାରେ ବସିଥିବା ପ୍ରିୟ ପ୍ରଭୁଙ୍କ ଦାସ ଦାସୀଗଣଙ୍କୁ ମୋର ପ୍ରତିଭୂତ ଆତ୍ମୀୟ ନମସ୍କାର ଜଣାଇ ନମସ୍କାର। ଆଜି ଏ ଶୁଭ ବିବାହକୁ ଆମେ ଆସୁଛୁ କେଡ଼ା ଗ୍ରାମର ଶାଖା ମଣ୍ଡଳୀର ମୁଁ ସିମିୟନ ପ୍ରଧାନ ହେଲା ଯେ ଏ ମଣ୍ଡଳୀର ପ୍ରିୟ ପ୍ରଭୁଙ୍କ ଦାସ ସମିତିଙ୍କର ଝିଅ ଶ୍ରୀ ପ୍ରିୟାଙ୍କ ନିମନ୍ତେ, ଆମମାନଙ୍କର ପ୍ରିୟ ପ୍ରଭୁ ସାନ୍ତ୍ୱନା ପ୍ରଧାନଙ୍କ ନିମନ୍ତେ ଏବଂ ବାଗଦାନ ବିବାହ ନିମନ୍ତେ ଆମେ ଶାଖା ମଣ୍ଡଳୀରୁ ଆସୁଛୁ। ଏଇଟା ହିଁ ପ୍ରଭୁଙ୍କୁ ଧନ୍ୟବାଦ, ଧନ୍ୟବାଦ।
ମୁଁ ପ୍ରଥମେ ପୁଅକୁ ପଚାରିବା ପାଇଁ ଚାହିଁବି। ପବିତ୍ର ଦିବସରେ ଆପଣ ଗୁମ୍ମା ଗ୍ରାମର ଗୁମ୍ମା ମଣ୍ଡଳୀର ସଭ୍ୟା ଝିଅ ଶ୍ରୀୟା ପାଣିଙ୍କୁ ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ସମ୍ପୂର୍ଣ୍ଣ ଇଚ୍ଛା ପ୍ରକାଶ କରୁଅଛନ୍ତି କି? ହଁ, ବହୁତ ଧନ୍ୟବାଦ। ଏହି ସମୟରେ ମୁଁ ଝିଅକୁ ମଧ୍ୟ ଅନୁରୋଧ କରିବା ପାଇଁ ଚାହିଁବି, ଝିଅ ଶ୍ରୀୟା ଦୟାକରି ନିଜ ସ୍ଥାନରେ ଠିଆ ହେଇଯିବେ। ପୁଣି ମହିଳା ସମିତିର ଦୟାକରି ସମ୍ପାଦିକା ମାଙ୍କୁ ବା ସଭାନେତ୍ରୀ ମାଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ମତାମତ ପଚାର ପାଇଁ ସାହାଯ୍ୟ କରିବେ। ଦୟାକରି ଶ୍ରୀୟା ଝିଅ ନିଜ ସ୍ଥାନରେ ଠିଆ ହେବେ। ଆଜିର ଏହି ପବିତ୍ର ଦିବସରେ ଝିଅ ଶ୍ରୀୟା, ଆପଣ କେରେଡ଼ା ଗ୍ରାମର ସାନ୍ ପ୍ରଧାନଙ୍କ ସହିତ ଆଜି ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ସମ୍ପୂର୍ଣ୍ଣ ଇଚ୍ଛା ପ୍ରକାଶ କରୁଛନ୍ତି କି?
ଇଚ୍ଛା ଅଛି, ପ୍ରକାଶ କରିଅଛନ୍ତି।
ବହୁତ ଧନ୍ୟବାଦ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହଉ। 2 ଅଧ୍ୟାୟ 19 ପୁଣି 20ରେ, ପୁଣି ଆମେ ଚିରକାଳ ନିମନ୍ତେ ଆମ୍ଭ ପାଇଁ ତୁମକୁ ବାଗ୍ଦାନ କରିବା। ହଁ, ଆମେ ତୁମକୁ ଧର୍ମରେ, ନ୍ୟାୟ ବିଚାରରେ, ସ୍ନେହପୂର୍ଣ୍ଣ କରୁଣାରେ ଓ ଦୟାରେ ଆମ୍ଭ ପାଇଁ ବାଗ୍ଦାନ କରିବା। ଆମ୍ଭେ ତୁମକୁ ବିଶ୍ୱସ୍ତତାରେ ଆମ୍ଭ ପାଇଁ ବାଗ୍ଦାନ କରିବା। ତହିଁରେ ତୁମେ ସଦା ପ୍ରଭୁଙ୍କୁ ଜ୍ଞାତ ହେବ। ପ୍ରଭୁ ଏ ପଠିତ ବାକ୍ୟ ପୁଣି
ବିହୁନେ ଭାଇ ସବୁ ଅସାର, ପ୍ରେମ ବିହୁନେ ଭାଇ ସବୁ ଅସାର। ଗାଅ ପ୍ରେମର ଜୟ, ଗାଅ ପ୍ରେମର ଜୟ, ଗାଅ ପ୍ରେମର ଜୟ, ପ୍ରେମ ଯେ ସାର, ପ୍ରେମ ବିହୁନେ ଭାଇ ସବୁ ଅସାର। ବିଶ୍ୱାସ ବଳେ ଅଚଳ ଚଳେ, ବିଶ୍ୱାସ ବଳେ ଅଚଳ ଚଳେ, କିନ୍ତୁ ପ୍ରେମର ପ୍ରେମ ଜୟ ପ୍ରେମ ପ୍ରେମ ଯେ ସାର ପ୍ରେମ ଗୁଣେ ଭାଇ ସବୁ
ଦୟାକରି ନିଜ ନିଜ ସ୍ଥାନରେ ବସିବେ। ବହୁତ ଧନ୍ୟବାଦ। ଏହି ସମୟରେ ଆମେ କନ୍ୟାଙ୍କ ପରିବାର ତରଫରୁ ମତାମତ ନେବା ପାଇଁ ଯିବା। ମୁଁ ଅନୁରୋଧ କରିବା ପାଇଁ ଚାହିଁବି ମଣ୍ଡଳୀର ସମ୍ମାନୀୟ ସହ ସମ୍ପାଦକ ମହୋଦୟ, ଦୟାକରି ମତାମତ
କନ୍ୟାର ବାପା ଓ ମା ଅଭିକ ପାଣି, ନୟମୀ ପାଣି, ସେମାନଙ୍କର ଇଚ୍ଛା ଅଛି କି? ହାତଟି ଉଠାନ୍ତୁ। କନ୍ୟାର ଅଜା ଓ ଆଈ ରାଜେନ୍ଦ୍ର ମାଛ ଓ ତାଙ୍କ ସ୍ତ୍ରୀ, ସେମାନଙ୍କର ମତ ଦିଅନ୍ତୁ। କନ୍ୟାର ବଡ଼ ବାପା ଓ ବଡ଼ ମା। କନ୍ୟାର ବଡ଼ ବାପା ମଧୁ ପାଣି। କନ୍ୟାର ମାମୁଁ କରିବେ। କନ୍ୟାର ଟିକେ ଭାଇ ଗଲେ ସେ ତାର ସମ୍ମାନ ଥିବ। କନ୍ୟାର ମାଉସୀ ଓ ମଉସା ଅଣ୍ଡରସିଂହ, ଏ ମହାଶୟମାନେ ନିଜ ମତ ପ୍ରକାଶ କରିବେ। ଏହି ସମୟରେ ବରଙ୍କ ତରଫରୁ ଦିଆଯାଇଥିବା ବାଗଦାନ ଓ ବିବାହର ସୁପାରିଶ ପତ୍ର। ଉତ୍କଳ ବାପ୍ଟିଷ୍ଟ କେରଳ ଶାଖା ମଣ୍ଡଳୀ ଉଦ୍ୟୋଗ ସମିତି ଗଜପତି, ଚିଠି ନମ୍ବର 01, ତାରିଖ 27/5/2026, ବାଗଦାନ ବିବାହ ସୁପାରିଶ ପତ୍ର। ଆମ କେରଳ ବାପ୍ଟିଷ୍ଟ ଶାଖା ମଣ୍ଡଳୀର ସଭ୍ୟ ଶ୍ରୀ ସିମିୟନ ପ୍ରଧାନଙ୍କର ପୁତ୍ର ଆୟୁଷ୍ମାନ ସାନ୍ତ୍ୱନା ପ୍ରଧାନଙ୍କ ସହ ଗୁମ୍ମା ଗ୍ରାମର ଅଭିକ ପାଣିଙ୍କ ଏକମାତ୍ର କନ୍ୟା ଆୟୁଷ୍ମତୀ ଶ୍ରୀୟା ପାଣିଙ୍କ ନିମନ୍ତେ ଉଦ୍ୟୋଗ ସମିତିର ସୁପାରିଶ ପତ୍ର। ଯୁବକଙ୍କ ନାମ ଆୟୁଷ୍ମାନ ସାନ୍ତ୍ୱନା ପ୍ରଧାନ, ପିତା ଶ୍ରୀ ସିମିୟନ ପ୍ରଧାନ, ବୟସ 26 ବର୍ଷ, ଠିକଣା ଗ୍ରାମ କେରଡ଼ା, ପୋଷ୍ଟ ନୂଆଗଡ଼, ଥାନା ଆରୋଦିଗିରି, ଜିଲ୍ଲା ଗଜପତି, ବୃତ୍ତି ବ୍ୟବସାୟ, ଚରିତ୍ର ଉତ୍ତମ, ଦୁବିତ ସଭ୍ୟ ଅଟନ୍ତି କି? ହଁ। ମନ୍ତବ୍ୟ, ଏହି ଯୁବକଙ୍କୁ ଆମେ ଭଲ ଭାବେ ଜାଣୁ। ଏହାଙ୍କ ନିମନ୍ତେ ଅନ୍ୟ କୌଣସିଠାରେ ଏଥିପୂର୍ବରୁ ବାଗଦାନ କିମ୍ବା ବିବାହ ହୋଇନାହିଁ। ଅତଏବ ଏହି ଯୁବକଙ୍କୁ ଖ୍ରୀଷ୍ଟ ବିଧିମତେ ବିବାହ ଦେବା ନିମନ୍ତେ ଆମର କୌଣସି ଆପତ୍ତି ନାହିଁ। ଖ୍ରୀଷ୍ଟଙ୍କ ବହୁମୂଲ୍ୟ ସେବାରେ ପ୍ରକାଶ ଚନ୍ଦ୍ର ରିମା, ଚାଳକ। ସମ୍ପାଦକ ଶ୍ରୀ ଶୁଭ ନିର୍ମାଣ, କୋଷାଧ୍ୟକ୍ଷ ଶ୍ରୀ ସୁରାଜ ରିମା। ଯୋଗାଯୋଗ ଠିକଣା ହେଲା କେରଳ, ପ୍ରକାଶ ଚନ୍ଦ୍ର ରିମା। ଦିଆଯାଇଥିବା ମଧ୍ୟ ପରିବେଷଣ।
ତାହା ମଧ୍ୟ ଦୟାକରି ଜଣାନ୍ତୁ।
ବର କନ୍ୟାଙ୍କ ନିମନ୍ତେ ଆଣିଥିବା ଉପହାର ତାଲିକା: ପବିତ୍ର ବାଇବଲ ଏକ ଗୋଟି 1000 ଟଙ୍କା। ସୁନାହାର 20 ଭରି 4 ଲକ୍ଷ ଟଙ୍କା।
ସେପଟ ଦେଖ, ସେପଟ।
ବିବାହ ଶାଢ଼ୀ ଓ ସାୟା ସେଟ୍ 9000 ଟଙ୍କା। ବାଗଦାନ ଶାଢ଼ୀ ଓ ଶୁଆ ସେଟ୍ 8000 ଟଙ୍କା। ଚୁଡ଼ି ସେଟ୍ 3000 ଟଙ୍କା। ଆଲମଣ୍ଡ ହେୟାର 310 ଟଙ୍କା। ଆଲମଣ୍ଡ ବିବାହ ପରଫ୍ୟୁମ୍ 160 ଟଙ୍କା, ପଣ୍ଡସ୍ ପାଉଡର 105 ଟଙ୍କା, ମଇସୁର ସ୍ୟାଣ୍ଡେଲ ସୋପ୍ 75 ଟଙ୍କା, ପ୍ୟାଣ୍ଟିନ୍ ସାମ୍ପୁ 195 ଟଙ୍କା, ମେକଅପ୍ ବକ୍ସ ଲାକ୍ମେ 250 ଟଙ୍କା, ଗ୍ଲୋ ଆଣ୍ଡ ଲଭଲି କ୍ରିମ୍ 75 ଟଙ୍କା, ଲକ୍ଷ୍ମୀ ଫାଉଣ୍ଡେସନ 115 ଟଙ୍କା, ରୋଜ ୱାଟର 30 ଟଙ୍କା, ବନାରସ ରୋଜ ୱାଟର 53 ଟଙ୍କା, Glow and Lovely face wash 30 ଟଙ୍କା, ନେଲ୍ ପଲିଶ ରିମୁଭାଲ 87 ଟଙ୍କା, ଲାକ୍ମେ ସନସ୍କ୍ରିନ୍ 99 ଟଙ୍କା, ଲିପଷ୍ଟିକ୍ 229 ଟଙ୍କା, ନେଲ୍ ପଲିଶ 50 ଟଙ୍କା, ମସ୍କାରା 60 ଟଙ୍କା, ଆଇବ୍ରୋ ପେନସିଲ୍ 60 ଟଙ୍କା, ଆଇଲାଇନର 199 ଟଙ୍କା, କୋମ୍ବୋ ପାନିଆ 50 ଟଙ୍କା, କାଜଲ 150 ଟଙ୍କା, ଟିସ୍ୟୁ ପେପର 49 ଟଙ୍କା, ସାଇଡ୍ କ୍ଲିପ୍ 50 ଟଙ୍କା, ହେୟାର କ୍ଲିପ୍ 60 ଟଙ୍କା, ମିରର ଆଇନା 150 ଟଙ୍କା, ଷ୍ଟେପିନ୍ 100 ଟଙ୍କା, ହେୟାର ଆକ୍ସେସରିଜ୍ 150 ଟଙ୍କା, ରବର ବ୍ୟାଣ୍ଡ ଦୁଇ ଗୋଟି 40 ଟଙ୍କା, ହ୍ୟାଣ୍ଡ କର୍ଚିଫ୍ 50 ଟଙ୍କା, ସେନ୍ସୋଡାଇନ୍ ଟୁଥପେଷ୍ଟ 200 ଟଙ୍କା, ଟୁଥବ୍ରଶ 30 ଟଙ୍କା, ଟଙ୍ଗ କ୍ଲିନର 45 ଟଙ୍କା, ହ୍ୟାଣ୍ଡ 200 ଟଙ୍କା, ହ୍ୟାଣ୍ଡ ବ୍ୟାଗ୍ 1500 ଟଙ୍କା, ସାଣ୍ଡାଲ 900 ଟଙ୍କା, ମା ଶାଢ଼ୀ 30 ଗୋଟି, ମାମୁଁ ଶାଢ଼ୀ 12,000 ଟଙ୍କା, ସର୍ବମୋଟ 4,38,874 ଟଙ୍କା। ସର୍ବମୋଟ 4,38,874 ଟଙ୍କା ମାତ୍ର।
ଧନ୍ୟବାଦ। ଆସନ୍ତୁ, ଏହି ସମୟରେ ଆମେ ଉପହାର ନିମନ୍ତେ ପ୍ରାର୍ଥନା କରିବାକୁ ଯିବା। ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଆମମାନଙ୍କର ଗହଳରେ କେଶପୁର ବାପ୍ଟିଷ୍ଟ ମଣ୍ଡଳୀର ଏକ ଆଜ୍ଞା ଅଛନ୍ତି, ଦୟାକରି ଉଭା ହେବେ, ଉପହାର ନିମନ୍ତେ ପଦ ପ୍ରାର୍ଥନା କରିବେ।
ପବିତ୍ର ପ୍ରେମମୟ ଉମା ମଣ୍ଡଳୀର କନ୍ୟା ଝିଅ ନିମନ୍ତେ ପ୍ରଭୁ ମଣ୍ଡଳୀର ପୁଅ ନିମନ୍ତେ ଆଜି ମଣ୍ଡଳୀ ଶୁକ୍ରବାର ମଣ୍ଡଳୀ ସମ୍ମୁଖରେ ବାଗଦାନ କରାଯାଇଅଛି। ପବିତ୍ର ପ୍ରଭୁ ବର୍ତ୍ତମାନ ବର ତରଫରୁ ଯାହା ପ୍ରଭୁ ତାଙ୍କୁ ଦେବା ପାଇଁ ଆଣିଛନ୍ତି, ତାହା ବର୍ତ୍ତମାନ ସେ ତାଙ୍କ ହସ୍ତରେ ଦେବେ। ତୁମେ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ହୋ। ଆଜିଠାରୁ ସେମାନଙ୍କୁ ତୁମ ନାମରେ ଏକତ୍ରିତ ହେବାକୁ ଦେଇ ତୁମେ ଗୌରବାନ୍ୱିତ ମହିମାନ୍ୱିତ ମହିମା ପ୍ରଶଂସା କରନ୍ତୁ। ହେଉ ଯୀଶୁଙ୍କ ନାମରେ ଭିକ୍ଷା ବାପା, ଆମେନ୍।
ଭାଇ, ଟିକେ ସାଇଡ୍ ଯାବେ, ଏପଟେ ଦେଖନ୍ତୁ।
ବହୁତ ଧନ୍ୟବାଦ। ଝିଅ ଗ୍ରହଣ କରିଅଛନ୍ତି, ଆମେ ସମସ୍ତେ ଦେଖିଅଛୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ କନ୍ୟାଙ୍କ ତରଫରୁ ବରକୁ ମଧ୍ୟ ଦୟାକରି ପ୍ରସ୍ତୁତ କରିବେ। ଦୟାକରି କନ୍ୟାଙ୍କୁ ମଧ୍ୟ ଯଦି ପ୍ରସ୍ତୁତ କରିବା ପାଇଁ ଅଛି, ଆପଣମାନେ ପ୍ରସ୍ତୁତ କରିପାରିବେ। ଏହି ସମୟରେ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଯଦି ଚିହ୍ନା ସମ୍ପର୍କୀୟ କୌଣସି ଗୀତ ଅଛି, ପ୍ରଭୁଙ୍କର ସ୍ତୁତି ଶୁଣୁଅଛନ୍ତି।
ପଛକୁ ଯା, ପଛକୁ ଯା।
ପ୍ରଭୁଙ୍କର ପବିତ୍ର ବାଇବଲ ବସିବେ। ଅନୁରୋଧ କରିବି, ଏହି ସମୟରେ ଆମେ ବିବାହ କାର୍ଯ୍ୟ ପ୍ରଚାରକ ମହୋଦୟ ଅଛନ୍ତି, ପ୍ରଭୁଙ୍କର ଦାସ, ଅନୁରୋଧ କରିବି ଦୟାକରି ଉଭା ହେବେ ଆଉ ପ୍ରାର୍ଥନା କରିବେ।
ଆସନ୍ତୁ ପ୍ରାର୍ଥନା କରିବା। ପରମ ଧନ୍ୟ ଆମମାନଙ୍କର ପ୍ରାର୍ଥନା ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରିବାକୁ ଅଛୁ। ଆମେନ୍।
ଦୟାକରି ଖୋଲନ୍ତୁ ଏଫିସୀୟ ତାର 5 ଅଧ୍ୟାୟ 21ରୁ 25 ପର୍ଯ୍ୟନ୍ତ। ଶାଖା ସମାଜ ଅର୍ଥାତ୍ ଆମମାନଙ୍କର ବନ୍ଧୁ ଗ୍ରାମ କେରେଡା ବାପ୍ଟିଷ୍ଟ ଆଉ ଶାଖା ସମାଜର ସମ୍ପାଦକ ମହୋଦୟ ଦୟାକରି ଠିଆ ହେବେ। ପୁଣି ଆମ ମଣ୍ଡଳୀର ରାମଦୀପ ମହୋଦୟ ଦୟାକରି ଠିଆ ହେବେ। ପଦେ ପଦେ ପ୍ରାର୍ଥନା କଲା ପରେ ଆମେ ଆଗକୁ ଆମର ଗୁମ୍ମା ଗ୍ରାମର ଶାଖା ମଣ୍ଡଳୀ ଯାହାକି ଥିଲା କେଶୀପୁର ବାପ୍ଟିଷ୍ଟ ମଣ୍ଡଳୀ, ପ୍ରଭୁଙ୍କର ଅନୁଗ୍ରହ ପ୍ରମାଣେ ଆଜି ଆମେ ସୁଯୋଗ ପାଇଅଛୁ ତାଙ୍କ ଦ୍ୱାରା ପୁରୋହିତ ଭାବରେ ସେବା ପାଇବାକୁ। ଆମେ ପ୍ରଭୁଙ୍କୁ ଗୌରବ ମଧ୍ୟ ଦଉ କି ପ୍ରଭୁ ତାଙ୍କୁ ଅନୁଗ୍ରହ କରି ଆଉ ମଣ୍ଡଳୀ ସମ୍ମିଳନୀର ସଭାପତି ଭାବରେ ଠିଆ କଲେ ଏକ ନୂତନ ପରିବର୍ତ୍ତନ, ଡେଭଲପମେଣ୍ଟ ଆଣିବା ନିମନ୍ତେ। ତେଣୁ ଏହି ସମୟରେ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଆମ ମଣ୍ଡଳୀ ସମ୍ମିଳନୀର ସଭାପତି ମହୋଦୟ, ଆଜିର ପୁରୋହିତ କାର୍ଯ୍ୟ ସାଧନକାରୀ କେଶୀପୁର ବାପ୍ଟିଷ୍ଟ ମଣ୍ଡଳୀର ପାଳକ ମହୋଦୟ ଦୟାକରି ଉଭା ହେବେ, ତାଙ୍କ କାର୍ଯ୍ୟ କରିବେ।
ସର୍ବପ୍ରଥମେ ମୁଁ ଆପଣଙ୍କ ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତା ସହିତ ମୋ ମାତୃମଣ୍ଡଳୀର ସମ୍ମାନୀୟ ପାଳକ, ଡିକନଗଣ, ସମସ୍ତ ମୁଖ୍ୟ କର୍ମକର୍ତ୍ତା, ଅନ୍ୟାନ୍ୟ କର୍ମକର୍ତ୍ତା, କର୍ମକର୍ତ୍ତୀଗଣ, ମଧ୍ୟ ଆଗନ୍ତୁକ କେରଳ ଶାଖା ମଣ୍ଡଳୀର ସମସ୍ତ ମୁଖ୍ୟ କର୍ମକର୍ତ୍ତାଗଣ, ବରଯାତ୍ରୀ, ସ୍ଥାନୀୟ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ, ମଧ୍ୟ ଆଜିର ଏହି ବିବାହ କାର୍ଯ୍ୟରେ ଯୋଗ ଦେଇଥିବା ପ୍ରତ୍ୟେକ ଖ୍ରୀଷ୍ଟଙ୍କ ରକ୍ତଲିଖିତ ବିଶ୍ୱାସୀ ବିଶ୍ୱାସିନୀ ସମସ୍ତଙ୍କୁ, ମଧ୍ୟ ନୂତନ ଭାବରେ ବିବାହ ହେବା ନିମନ୍ତେ ବରକନ୍ୟା ଅଛନ୍ତି, ସେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଜ୍ଞାପନ କରେ। ନମସ୍କାର। ଉପସ୍ଥିତ ବନ୍ଧୁବର୍ଗ, ଆମ୍ଭେମାନେ ସର୍ବଦର୍ଶୀ ପ୍ରେମମୟ ଈଶ୍ୱରଙ୍କ ସାକ୍ଷାତରେ ଏବଂ ଏହି ଉପାସକ ବୃନ୍ଦଙ୍କ ସହିତ ଏହି ଯୁବକ ଓ ଯୁବତୀଙ୍କୁ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବାକୁ ଏକତ୍ର ହୋଇଅଛୁ। ବିବାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଓ ଆଦର୍ଶନୀୟ ବିଷୟ। ସାଧୁ ପାଉଲ ବରକନ୍ୟାଙ୍କ ସମ୍ମିଳନକୁ ଖ୍ରୀଷ୍ଟ ଓ ମଣ୍ଡଳୀର ନିଗୂଢ଼ ସମ୍ମିଳନର ନିଦର୍ଶନ ରୂପେ ପ୍ରକାଶ କରିଅଛନ୍ତି। ମନୁଷ୍ୟର ପବିତ୍ର ଅବସ୍ଥାରେ ପ୍ରେମମୟ ଈଶ୍ୱର ସ୍ୱୟଂ ଏହି ବିଧି ସ୍ଥାପନ କରିଥିଲେ ଏବଂ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଶିଷ୍ୟମାନଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରି ନିଜର ଉପସ୍ଥିତି ଦ୍ୱାରା ଏହି ପୁଣ୍ୟାବସ୍ଥାକୁ ସୁଶୋଭିତ ଓ ପବିତ୍ର କରିଅଛନ୍ତି। ଅତଏବ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ସହିତ ବିବେକର ସିଦ୍ଧାନ୍ତ ମତେ ଓ ପ୍ରାର୍ଥନା ପୂର୍ବକ ଏହି ପବିତ୍ର ଓ ଗୁରୁତର ବିଷୟରେ ପ୍ରବୃତ୍ତ ହେବା କର୍ତ୍ତବ୍ୟ। ସୁଖରେ ବା ଦୁଃଖରେ, ସୁଦଶାରେ ବା ଦୁର୍ଦ୍ଦଶାରେ ଯେପରି ସ୍ୱାମୀ ଓ ସ୍ତ୍ରୀ ପରସ୍ପର ଠାରୁ ସାହାଯ୍ୟ ଓ ସାନ୍ତ୍ୱନା ଲାଭ କରି ପ୍ରେମରେ ଆନନ୍ଦରେ ଏକତ୍ର ବାସ କରନ୍ତି, ସେଥିପାଇଁ ବିବାହ ବିଧି ସ୍ଥାପିତ ହୋଇଅଛି। ଏହି ବିଧାନ ଅତୀବ ପବିତ୍ର ଓ ଗୁରୁତର ଦାୟିତ୍ୱପୂର୍ଣ୍ଣ। ଅତଏବ ଏହା ସର୍ବତ୍ର ଭାବରେ ନିର୍ଦ୍ଦୋଷ ଓ ନିଷ୍କଳଙ୍କ ରୂପେ ରକ୍ଷା କରିବା ଆବଶ୍ୟକ। ବିବାହର ଏହି ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ।
ଏହି ଯୁବକ ଯୁବତୀ ବର୍ତ୍ତମାନ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି। ଅତଏବ ଏମାନଙ୍କ ବିଧିମତେ ବିବାହ ହେବା ବିରୁଦ୍ଧରେ ଯେବେ କାହାର କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତ କାରଣ ଥାଏ, ତେବେ ସେ ତାହା ବର୍ତ୍ତମାନ ପ୍ରକାଶ କରନ୍ତୁ, ନଚେତ୍ ଏହାପରେ ଚିରକାଳ ନୀରବ ରହନ୍ତୁ। କାହାର କିଛି? ଧନ୍ୟବାଦ। ବରକନ୍ୟା ଦୟାକରି ନିଜ ଆସନରେ ଠିଆ ହେବେ। ସର୍ବାନ୍ତର୍ଯାମୀ ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମ୍ଭମାନଙ୍କୁ ପଚାରୁଅଛି ଯେ ତୁମ୍ଭେ ଦୁଇ ଜଣ ବିବାହ ବନ୍ଧନରେ ଆବଦ୍ଧ ହେବା ବିଷୟରେ ଯଦି କେହି କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ, ତେବେ ବର୍ତ୍ତମାନ ତାହା ପ୍ରକାଶ କର। କିଛି ପ୍ରତିବନ୍ଧକ ଅଛି? ମୁଁ ଶାନ୍ତନୁ ପ୍ରଧାନ ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ଶ୍ରେୟା ପାଣିଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ମୁଁ ଶ୍ରେୟା ପାଣି ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ଶାନ୍ତନୁ ପ୍ରଧାନଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଶ୍ରୀମାନ ଶାନ୍ତନୁ ପ୍ରଧାନ, ତୁମ୍ଭେ କି ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ଶ୍ରେୟା ପାଣିଙ୍କୁ ନିଜର ବିବାହିତା ଭାର୍ଯ୍ୟା ରୂପେ ଗ୍ରହଣ କରିବ? ତୁମ୍ଭେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ? ଶ୍ରୀମତୀ ଶ୍ରେୟା ପାଣି, ତୁମ୍ଭେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ଶାନ୍ତନୁ ବର୍ଦ୍ଧନଙ୍କୁ ନିଜର ବିବାହିତ ସ୍ୱାମୀ ରୂପେ ଗ୍ରହଣ କରିବ? ତୁମ୍ଭେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କ ବଶୀଭୂତା ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ? ଏ ସମୟରେ ଅଭିଭାବକ ଯିଏ ବି ଆସିବେ, ଦୟାକରି ହାତ ବରଙ୍କ ହସ୍ତରେ କନ୍ୟାଙ୍କ ହସ୍ତ ପ୍ରଦାନ କରିବେ।
ଟିକେ ପଛ ପଡ଼େ ଆସନ୍ତୁ।
ବର୍ତ୍ତମାନ ମୁଁ ସର୍ବଶକ୍ତିମାନଙ୍କ ସାକ୍ଷାତରେ ମଣ୍ଡଳୀର ଉପସ୍ଥିତିରେ ମୋର ଝିଆରୀ, ସାନ ଭାଇ ଅଭି ପାଣିଙ୍କର ଏକମାତ୍ର କନ୍ୟା ଆୟୁଷ୍ମତୀ ଶ୍ରେୟା ପାଣିଙ୍କୁ ମୁଁ ତୁମକୁ ଅର୍ଥାତ୍ ସାନ୍ ପ୍ରଧାନଙ୍କୁ ଆଜୀବନ ନିମନ୍ତେ ଦାମ୍ପତ୍ୟ ଜୀବନ ଗଠନ କରି ପ୍ରଭୁଙ୍କ ଦୃଷ୍ଟିରେ ଏକ ଆଦର୍ଶ ପରିବାର ଗଠନ କରିବା ପାଇଁ ସମର୍ପଣ କରୁଅଛି। ଧନ୍ୟବାଦ।
ଟିକେ ରୁହନ୍ତୁ ସେମିତି, ଫଟୋ କାଟିଦେବା। ଏଠି ପଛ ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ। ଠିକ୍ ଅଛି।
ଏହି ସମବେତ ମଣ୍ଡଳୀ ସାକ୍ଷାତରେ ମୁଁ ଶାନ୍ତନୁ ପ୍ରଧାନ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ନାମରେ ତୁମ୍ଭକୁ, ଅର୍ଥାତ୍ ଶ୍ରୀମତୀ ଶ୍ରୀୟା ପାଣିଙ୍କୁ ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହାୟ ହୁଅନ୍ତୁ। ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ୍ଭମାନଙ୍କ ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀୟା ପାଣି ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ, ଅର୍ଥାତ୍ ଶ୍ରୀମାନ ସାନ୍ତ୍ୱନା ପ୍ରଧାନଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହାୟ ହୁଅନ୍ତୁ। ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ୍ଭମାନଙ୍କ ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ମୁଦ୍ରିକା ଆମର ଗୌରବ କରୁଅଛୁ। ତୁମ ପବିତ୍ର ଚରଣ ତଳେ ଶାନ୍ତନୁ ପ୍ରଧାନ ଏବଂ ଶ୍ରୀୟା ପାଣି ପରସ୍ପରକୁ ଉଭୟ ମଣ୍ଡଳୀ ସାକ୍ଷାତରେ ପ୍ରଭୁ ତୁମର ଉପସ୍ଥିତିରେ ଆଉ ସେମାନେ ପ୍ରତିଜ୍ଞା ନେଇଅଛନ୍ତି ଏବଂ ଉଭୟକୁ ପରସ୍ପର ପ୍ରତିଜ୍ଞା ଦେଇ ସ୍ୱାମୀ ସ୍ତ୍ରୀ ଭାବରେ ଗ୍ରହଣ କରିଅଛନ୍ତି। ତାହାର ଚିହ୍ନ ଏବଂ ନିଦର୍ଶନ ସ୍ୱରୂପେ ଏହି ମୁଦ୍ରିକା ସେମାନେ ଆଦାନ ପ୍ରଦାନ କରିବେ। ଏହା ଆଶୀର୍ବାଦଯୁକ୍ତ ହେଉ ଏବଂ ସେମାନଙ୍କ ଦାମ୍ପତ୍ୟ ଜୀବନ ସର୍ବଦା ସୁଖମୟ ହେଉ। କାରଣ ଯୀଶୁଙ୍କ ନାମରେ ମାଗୁଛୁ। ଝିଅ।
ରଖ ଖାଲି।
ତନ୍ଦ୍ରା ନାଇଁ, ଧୀରେ ଧୀରେ।
ରଖ ଖାଲି, ମୁଁ ଫଟୋ କାଟିବି। ଲଗେଇ ଏପଟେ ଦେଖ ଝିଅ, ଏପଟେ ଦେଖନ୍ତୁ। ଏଠି ଦେଖ ଏପଟେ ଆଜ୍ଞା, ଦେଖନ୍ତୁ ଏପଟେ। ଓକେ, ଟିକେ ରେଡ଼ି, 1 2 3 ଦେଖନ୍ତୁ।
ମୁଁ ତୁମକୁ ମୋର ପତ୍ନୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ସେମିତି ରଖ ଖାଲି, ଫଟୋ କାଟିଲା ପରେ ଦେବେ। ଏପଟେ ଦେଖନ୍ତୁ ଭାଇ, ଟିକେ ପଛକୁ ଭାଇ। ଟିକେ ଟିକେ।
ମୁଁ ତୁମକୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
କିଛି ତାଇଟା ପୁକି ନାଇଁ ସୁଟିଂ କରୁନା
ହୁଁ।
ଏ
ଥିଲା ଏଥର ପୂର୍ଣ୍ଣ ହେବାକୁ ଯାଉଛି। ସେନ୍ ପୁଣି ଶ୍ରୀୟାଙ୍କ ସମ୍ପର୍କରେ ଆଜି ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବାକୁ ଯାଉଛି। ଉଭୟ ପରସ୍ପର ବର ପୁଣି କନ୍ୟା ସେ ମାଳାକୁ ପରସ୍ପର ଦିଆନିଆ କରିବେ, ସେମାନଙ୍କୁ ସହବର୍ତ୍ତୀ ହେବ। ମୁଁ ପ୍ରାର୍ଥନା କରୁଛି, ପ୍ରଭୁ, ବାକ୍ୟ ମାଧ୍ୟମରେ, ଶିକ୍ଷା ମାଧ୍ୟମରେ ସେନ୍ ପୁଣି ଶ୍ରୀୟା ଯାହା ଶୁଣିଛନ୍ତି, ସେନ୍ ଆଜିଠାରୁ ନିଜର ସ୍ତ୍ରୀକି ପ୍ରେମ କରିବାକୁ ହେବ, ପୁଣି ଶ୍ରୀୟା ଆପଣା ସ୍ୱାମୀକି ବଶୀଭୂତ ସମ୍ମାନ ଦେବାକୁ ହେବ। ଏହି ପ୍ରତିଜ୍ଞା ଯାହା ଆଜି କରିଅଛନ୍ତି, ଜୀବନର ଶେଷ ପର୍ଯ୍ୟନ୍ତ ପ୍ରକାଶ କରିବାକୁ ତୁମେ ସାହାଯ୍ୟ କର। ପ୍ରାର୍ଥନା ନିବେଦନ ଶୁଣିଛ, ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ ପିତା।
ଧନ୍ୟବାଦ।
ଟିକେ ଆଜ୍ଞା, ତ ପକାନ୍ତୁ ପକାନ୍ତୁ। ଠିକ ଅଛି।
ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏହି ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ଶାନ୍ତନୁ ପ୍ରଧାନ ଏବଂ ଶ୍ରୀମତୀ ଶ୍ରେୟା ପାଣି ପବିତ୍ର ପରିଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ପରସ୍ପରର ହସ୍ତ ଧରି ଏବଂ ବିବାହ ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ପୁଣି ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବ ସମ୍ମୁଖରେ ସ୍ୱାମୀ ଓ ଭାର୍ଯ୍ୟା ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି। ଏ ସମୟରେ ଆଉ ବାବୁ ଶାନ୍ତନା ସେ ଶ୍ରେୟାର ଓଢ଼ଣା ଉଠେଇବେ। ଆମେ ସମସ୍ତେ ଉଚ୍ଚ ଦେଇ ଆଉ ସେମାନଙ୍କୁ ସ୍ୱାଗତ କରିବୁ।
ଇଆଡ଼େ ମୁହଁ କର, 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 ଇଆଡ଼େ ଆମେ ଇଆଡ଼େ ଥିଲେ।
ଦେଖନ୍ତୁ, ଫଟୋ କାଟିବା।
ଏବେ ହେଲା, ହାତ ଧରେ, ହାତ ଧରେ, ହାତ ଧରେ।
ପୁଣି ତାହାଙ୍କର ଅନନ୍ତକାଳସ୍ଥାୟୀ ସୁମଧୁର ପ୍ରେମରେ ତୁମ୍ଭମାନଙ୍କୁ ପରିତୃପ୍ତ କରନ୍ତୁ। ତାହାଙ୍କ ପ୍ରେମମୟ ହସ୍ତରେ ସେ ତୁମ୍ଭମାନଙ୍କୁ ପରିଚାଳନା କରନ୍ତୁ। ପୁଣି ତୁମ୍ଭେମାନେ ଯେବେ ଶେଷରେ ସେହି ପ୍ରେମ ଧାମରେ ତାହାଙ୍କର ପ୍ରେମମୟ କୋଳରେ ଆଶ୍ରୟ ପ୍ରାପ୍ତ ହୁଅ, ତୁମ୍ଭମାନଙ୍କୁ ସେହିପରି ଅନୁଗ୍ରହ କରନ୍ତୁ। ସେ ତୁମ୍ଭମାନଙ୍କ ଉଭୟ ସମ୍ମିଳିତ ହୃଦୟରେ ଚିରକାଳ ବିରାଜିତ ଥାନ୍ତୁ। ଆମେନ୍। ସର୍ବସର୍ବ।
ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରଭୁ, ତୁମର ଉପସ୍ଥିତିରେ ଉଭୟ ମଣ୍ଡଳୀର ସାକ୍ଷାତରେ ଶାନ୍ତନୁ ପ୍ରଧାନ ଏବଂ ଶ୍ରେୟା ପାଣି ସେମାନେ ପରସ୍ପରକୁ ପ୍ରଭୁ ସେମାନେ ପ୍ରତିଜ୍ଞା ଦେଇଅଛନ୍ତି ଏବଂ ବିବାହ ଚିହ୍ନ ଦେଇ ସେମାନେ ସ୍ୱାମୀ ସ୍ତ୍ରୀ ଭାବରେ ଗୃହୀତ ହୋଇଅଛନ୍ତି। ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ଆଶୀର୍ବାଦଯୁକ୍ତ ହେଉ। ପ୍ରଭୁ, ତୁମେ ଯେଉଁ ଅନୁଗ୍ରହ ଦାନ ପ୍ରକାଶ କରିଅଛ ପ୍ରଜାବନ୍ତ ଏବଂ ବହୁବଂଶ ଏ ପୃଥିବୀକୁ ପରିପୂର୍ଣ୍ଣ କରିବା ପାଇଁ, ସେହି ଅନୁଗ୍ରହ ଆଶୀର୍ବାଦରେ ପରିବାର ଗଠନ କରି ପ୍ରଭୁ ସେମାନେ ଯେପରି ବର୍ଦ୍ଧିଷ୍ଣୁ ହେବେ, ସେ ଅନୁଗ୍ରହ ଦାନ ତୁମେ ପ୍ରଦାନ କର। ଉଭୟ ପରିବାର, ଉଭୟ ମଣ୍ଡଳୀ, ଉଭୟ ଗ୍ରାମ ମଧ୍ୟରେ ପ୍ରଭୁ ପ୍ରେମ, ଆନନ୍ଦ ଏବଂ ସହାନୁଭୂତି ସଦାସର୍ବଦା ରହିବା ପାଇଁ ତୁମେ ଅନୁଗ୍ରହ କର। ସବୁ ଗୌରବ ମହିମା କେବଳ ତୁମରି ହଉ, କାରଣ ଯୀଶୁଙ୍କ ନାମରେ ମାଗୁଛୁ। ଯେତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି ଏବଂ ସହଭାଗିତା ନବଦମ୍ପତି ପ୍ରତି, ଉଭୟ ମଣ୍ଡଳୀ, ଉଭୟ ଗ୍ରାମ, ଉଭୟ ପରିବାର ପ୍ରତି ସଦା ସର୍ବଦା ଆଗମନ ପର୍ଯ୍ୟନ୍ତ ମଣ୍ଡଳୀ ସହିତ ସଙ୍ଗେ ସଙ୍ଗେ।
ଏହି ସମୟରେ ରେଜିଷ୍ଟ୍ରେସନ କାର୍ଯ୍ୟ କରାଯିବ। ଯଦି ମଣ୍ଡଳୀ ହସ୍ତରେ।
ଆପଣମାନେ ଗାଇପାରିବେ। ଯଦି ବାଗ୍ଦାନ ସମୟରେ କରାହେଇଥିଲା, ବିବାହ ପରବର୍ତ୍ତୀ ଯଦି ଗାଇବେ, ତାହେଲେ ଗାଇପାରିବେ।
ବରଙ୍କୁ କନ୍ୟାଶ୍ରୀ ଶ୍ରୀୟା ପାଣିଙ୍କ ପକ୍ଷରୁ ବର ସାନ୍ତ୍ୱନା ପ୍ରଧାନଙ୍କୁ ଦେଇଥିବା ଉପହାର ତାଲିକା। ଯେଉଁମାନେ ବି ନେବେ, ଦୟାପୂର୍ବକ ଧାଡ଼ି ଧାଡ଼ି ଆସିକି ଯଥାଶୀଘ୍ର ନେବା ପାଇଁ ଚେଷ୍ଟା କରନ୍ତୁ। ଏକ ବୁଲେଟ ବାଇକ୍ କନ୍ୟାର ବଡ଼ ଭାଇ ବନ୍ଧୁ ପାଣି। ସୁନାର ଚେନ୍ କନ୍ୟାର ମାମୁଁ ମହେନ୍ଦ୍ର କୋରାଡ଼।
ହେଲା, ଛାଡ଼। ହେଲା, ଛୋଡ଼ ହେଲା ଘଣ୍ଟା। ବନ୍ଧୁ।
ସୁନାର ଚେନ୍ କନ୍ୟାର ମାମୁଁ ମହେନ୍ଦ୍ର କୋରାଡ଼। ସୁନାର ମୁଦି କନ୍ୟାର ଅଜା ରାଜେନ୍ଦ୍ର ମାଛ। ସୁନାର ମୁଦି କନ୍ୟାର ଅଜା ରାଜେନ୍ଦ୍ର ମାଛ।
ତାପରେ ପ୍ରସ୍ତୁତ ଥିବେ ଖଟ ପଲଙ୍କ କନ୍ୟାର ଅଜା ଜାକୁବ ସିଂ ନୂଆଘର, ସେ ମହାଶୟ ଆସିବେ।
ପଛକୁ ଆଣରେ।
ଖଟର ପଲଙ୍କ କନ୍ୟାର ଅଜା ଜାକୁବ ସିଂ ନୂଆଘର। ଫ୍ରିଜ କନ୍ୟାର ବଡ଼ ନନା ମିଟୁ ମିଶାଲ କେଶିପୁର। କନ୍ୟାର ବଡ଼ ନନା ମିଟୁ ମିଶାଲ କେଶିପୁର ଫ୍ରିଜ। ସୁଟ୍ ଏବଂ ବୁଟ୍ କନ୍ୟାର ବଡ଼ ବାପା ଅମ୍ଳାନ ପାଣି। ସୁଟ୍ ଏବଂ ବୁଟ୍ କନ୍ୟାର ବଡ଼ ବାପା ଅମ୍ଳାନ ପାଣି। ହାତ ଘଣ୍ଟା କନ୍ୟା ପାଇଁ କନ୍ୟାର ବଡ଼ ନନା ତାପସ ପାଣି। କନ୍ୟାର ବଡ଼ ନନା ତାପସ ପାଣି କନ୍ୟାଙ୍କ ନିମନ୍ତେ ହାତ ଘଣ୍ଟା। ହାତ ଘଣ୍ଟା ପଲଙ୍କ ନିମନ୍ତେ କନ୍ୟାର ନନା ମାନସ ପାଣି, ମାନବ ପାଣି। ହାତ ଘଣ୍ଟା ପଲଙ୍କ ନିମନ୍ତେ କନ୍ୟାର ନନା ମାନବ ପାଣି।
ଭାଇ, ଟିକେ ଭାଇ, ପଛରେ କର ଭାଇ, ଏତେ ପାଖକୁ ନେଇ ରଖିବେନି।
କୁଲର କନ୍ୟାର ଦାଦା ମଧୁରିମା କେଶିପୁର। କୁଲର କନ୍ୟାର ଦାଦା ମଧୁରିମା କେଶିପୁର। ଗଡରେଜ ଚାବି କନ୍ୟାର ମାମୁଁ ଜିତେନ ମାଛ କେଶିପୁର। ଗଡରେଜ କନ୍ୟାର ମାମୁଁ ଜିତେନ ମାଛ କେଶିପୁର। ଡ୍ରେସିଂ ଟେବୁଲ କନ୍ୟାର ଦାଦା ଟିଙ୍କୁ ଲିମା। ଡ୍ରେସିଂ ଟେବୁଲ କନ୍ୟାର ଦାଦା ଟିଙ୍କୁ ଲିମା। LED TV, LED TV ମଣ୍ଡଳ ସିଂହ ମାଉସୀ। LED TV ମଣ୍ଡଳ ସିଂହ ମାଉସୀ।
ଆମ ଓଡ଼ିଶା ସରକାର ତରଫରୁ ସ୍ୱୀକୃତିପ୍ରାପ୍ତ ହେଇଥିବାରୁ ଆଜିର ରେଜିଷ୍ଟ୍ରେସନ କାର୍ଯ୍ୟ ମୁଁ କରିଅଛି। ତେଣୁ ବର୍ତ୍ତମାନ ଏ ବିବାହ ରେଜିଷ୍ଟ୍ରେସନ ସାର୍ଟିଫିକେଟ ବର କନ୍ୟା ଉଭୟଙ୍କୁ ମୁଁ ପ୍ରଦାନ କରିବି। ଆଉ ହିନ୍ଦୁ ନିୟମ ପ୍ରକାରେ କନ୍ୟାଙ୍କ ଘରେ ଏହି ବିବାହ ସାର୍ଟିଫିକେଟ ପ୍ରଦାନ କରିବି।
ଦେଖନ୍ତୁ। ଦେଖନ୍ତୁ ଆଜ୍ଞା। ଠିକ୍ ଅଛି।
ଚେଷ୍ଟା।
ଏ ସମୟରେ ଆଉ ଶାନ୍ତନୁ ପ୍ରଧାନଙ୍କୁ ଶ୍ରୀୟା ପାଣି ବିବାହ କରିଥିବାରୁ ଆଜିଠାରୁ ଆଉ ଶ୍ରୀୟା ପାଣି ବୋଲି ଡକା ନଯାଏ, ସେ ଶାନ୍ତନୁ ଶ୍ରୀୟା ପ୍ରଧାନ ବୋଲି ଡକାଯିବ। ସମସ୍ତେ ଗୋଟେ ଗୋଟେ।